ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଯେହେତୁ ବିଲରେ। ଦେଖିପାରୁଥିବେ, ମୁଁ ଏବେ ଯେହେତୁ ବିଲ ଧାନ ଚାଷ ଚାଲିଛି। ଆଉ ଦେଖିବା ଧାନ ଚାଷ କିପରି ହୁଏ ଆଉ କ'ଣ ସବୁ ଅଛି। ଚାଲ ଭିଡ଼ିଓର ମଜା ନେବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ଆପଣମାନେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦେବେ। ଏମିତି ଆଜି ମଜାଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚାଲ ଦେଖିବା ବିଲରେ କ'ଣ ସବୁ ଅଛି। ଚାଲ ଗଲେ ଦେଖିତେ, ମୁଁ ଯେହେତୁ ବିଲକୁ ପଳେଇ ଯାଇଛି। ଆଉ ଚାଲ ଦେଖିବା କ'ଣ ସବୁ ଅଛି ବିଲରେ। ଆଉ ଯେହେତୁ ଗାଁର ବର୍ଷା ଦିନେ ବି ଏଭଳି ମଜା। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଦେଖୁଥିବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ଏପଟେ ଯେଉଁ କିଛି ରୁଆ ହେଇନଥିଲା, ମୁଁ ଯେହେତୁ ଆଣିଥିଲି ଭିଡ଼ିଓ। ଆଉ ଏପଟେ ଦେଖୁଥିବେ ରୁଆ ସରିଯାଇଛି, ଯେହେତୁ ସେପଟେ ଟ୍ରାକ୍ଟର ହଳ ବୁଲେଇବା ଷ୍ଟାର୍ଟ କରିଦେଇଛି। ଆଉ ଏପଟେ ସବୁ ଦେଖିଥିବେ ସବୁ କାଦୁଅ ହେଇକି ପଡ଼ିଛି, ଯେହେତୁ ଚାଷ ହେବ। ଆଉ ଯେହେତୁ ଧାନ ଚାଷ ହେଲେ ପୁଣି ଯେହେତୁ ଚାଉଳ ହେବ। ଆଉ ଏପଟେ ଦେଖୁଥିବେ କିଭଳି ଭାବେ ସବୁ ଚାଷ ଚାଲିଛି। ଆଉ ଗାଁର କଥା ଆପଣମାନେ ତ ଜାଣିଥିବେ, ଆଉ ମୁଁ ଆଉ ଥରେ କହିଦେଇଛି, କହିଥିଲି, ମୁଁ ଆଉ ଥରେ କହିଦେଇଛି। ଯେହେତୁ ଦେଖୁଥିବେ ପାଣି ଯେହେତୁ ବର୍ଷା ହେଇଯାଇଛି। ଆଉ ସେପଟେ ଚଢ଼େଇ ଫଡ଼େଇ ସବୁ ରୁହନ୍ତି। ଆଉ ଯିବା ଦେଖିବା କିପରି ଭାବେ ଖାଲି ଗୋଡ଼ ବଳୁଛି। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି ସେ କହିବେ। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥିବେ। ଆଉ ଚାଲ ଦେଖିବା ଆଗକୁ ଯିବା। ଯେହେତୁ ମୁଁ ଏବେ କେତେ ବାଟରୁ ପଳେଇ ଆଇଲି, ଦେଖୁଥିବେ, ଯେହେତୁ କାଦୁଅ ହିଁ କାଦୁଅ। ଆଉ ଚାଲ ଯିବା ଆଗକୁ ଦେଖିବା କିପରି ଏପଟେ ସବୁ ରୁଆ ଚାଲି ସରିଯାଇଛି। ଆଉ ଯେହେତୁ ଇଏ ଆମ ବିଲ, ଯେହେତୁ ରୁଆ ହେବ ଗୁରୁବାର ଦିନ। ଆଉ ଯେହେତୁ ଦେଖୁଥିବେ କେତେ ସୁନ୍ଦର ହେଇଛି ଜାଗା। ଆଉ ଗାଁର କଥା ବି ଆପଣମାନେ ଜାଣିଥିବେ, ଆଉ କ'ଣ କହିବି, ଚାଲ ଦେଖାଉଛି। ଆଉ ଯେହେତୁ ଏପଟେ ଦେଖୁଥିବେ ଟ୍ରାକ୍ଟର ଗୋଟେ ହଳ ବୁଲାଉଛି। ଆଉ ପାଣି ହିଁ ପାଣି। ଆଉ ଯେହେତୁ ମାଛ ବି ଆସନ୍ତି, ଯେହେତୁ ଧାନ ରୁଆ ଯେତେବେଳେ ଧାନ ବାହାରେ। ଦେଖତେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଏଇ ଜଙ୍ଗଲର ଭିଡ଼ିଓ ନିଶ୍ଚୟ ଆଣିବି, ଆପଣମାନେ ଦେଖିବେ। ଆଉ ଯେହେତୁ କଙ୍କଡ଼ା ଦେଖାଉଛି, ଦେଖୁଥିବେ କଙ୍କଡ଼ା କିଭଳି। ଆଉ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ଏଇଟା ଗାଈ ହାଡ଼ ଦେଖୁଥିବେ କିଭଳି ଭାବେ ପଡ଼ିଛି, ଆଉ ଗାଈର ଦାନ୍ତ ବି ଦେଖୁଥିବେ। ଆଉ ଏପଟେ ସବୁ ଜାଗା ବି ବଢ଼ିଆ ଲାଗେ ଗାଁରେ। ଆଉ ଗାଁର ଜାଗା ପୁରା ମଜାଦାର ଦେଖୁଥିବେ। ଆଉ ଏପଟ ଏରିଆ ପୁରା ଚାଷବାସ ସବୁ ସରିଯାଇଛି। ଆଉ ଯେହେତୁ କ'ଣ କହିବି, ଚାଲ ଯିବା ଆଉ ଟିକେ ଆଗକୁ। ଆଉ ଯେହେତୁ ଆମ ବିଲ ଗୁରା ସେମିତି ପଡ଼ିଛି, ଯେ ଚାଷ ହେଇଯିବ ଗୁରୁବାର ଦିନ। ଆଉ ଯେହେତୁ ଧାନ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରିପାରନ୍ତି। ଆଉ ଯେହେତୁ ଦେଖୁଥିବେ କାଦୁଅ ହିଁ କାଦୁଅ, ମୋ ଗୋଡ଼ର ଅବସ୍ଥା ନାହିଁ ଦେଖୁଥିବେ। ଆଉ ଚାଲ ଯିବା ଆଗକୁ, ଆଉ କ'ଣ ଅଛି ଦେଖିଦେବା। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ, ମୁଁ ଜାଣିଛି। ଆଉ ଦେଖୁଥିବେ ଟ୍ରାକ୍ଟର ଯାଇକି ପୁରା ଅବସ୍ଥା ରଖିନି। ଆଉ ଦେଖୁଥିବେ ସେଇ ଟ୍ରାକ୍ଟରଟା ଯେଉଁ ହଳ ବୁଲାଉଛି ଦେଖୁଥିବେ ସେପଟେ। ଆଉ ଏପଟେ ପୁରା ଜଙ୍ଗଲ କେଡ଼େ ବଡ଼ ଦେଖିଲେ। ଆଉ ଆର ନିଚେ ଭିଡ଼ିଓ ନେଇ ଆସିବି। ଆଉ ଯେହେତୁ କେତେ ବାଟ ପଳେଇ ଆଇଲି ଚାଲି ଚାଲି। ଆଉ ଏପଟରେ ସବୁ କାକୁଡ଼ି ଫାକୁଡ଼ି ଲାଗିଛି। ଆଉ ଯେହେତୁ ବରକୋଳି ଗଛ ଲାଗିଛି, ତାର ବି ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଜମା ଏ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ନିଶ୍ଚୟ ଆଣିବି ସେ ବରକୋଳି ଗଛର ଭିଡ଼ିଓ। ଆଉ ଏମିତିଆ ଇଣ୍ଟରେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ like, comment and share and subscribe କରିବେ, ଜମା ବି ଭୁଲିବେନି। ଆପଣମାନେ ସମସ୍ତେ ଭଲ ପାଇବା ଦେବେ ମୋ ଚ୍ୟାନେଲକୁ। ଦେଖିଥିବେ ବଣ ଫଟୋ ଆଉ କେଡ଼େ ବଡ଼ ହେଇଛି, ସେଠୁ ପୁରା ସିଜିନ୍ ଲାଗିଛି ଦେଖିପାରୁଥିବେ। ଆଉ ଯେହେତୁ ବାଦଲ ଆଜି ଫିଟେଇ ନାହିଁ, ଯେହେତୁ ବର୍ଷା ହେଇଯାଇଛି ସକାଳୁ।
ଆଉ କିଛି ହେଇନାହିଁ। ହ୍ୟାଲୋ ଗାଇସ୍, ଦେଖୁଥିବେ ସେପଟେ ଯେହେତୁ ଟ୍ରାକ୍ଟର ହଳ ବୁଲଉଛି, ଦେଖୁଥିବେ। ଆଉ କେ ଯାଇ ବଗ ବି ବସିଛନ୍ତି। ଆଉ ଯେହେତୁ ଧାନ ଚାଷ ଟାଇମ୍, ଆଉ ଏପଟେ ଏରିଆ ବି ଦେଖେଇ ଦେଇଥିଲି, ଆଉ କ'ଣ ଦେଖିବେ? ଆଉ ଦେଖିଲେ ଧାନ ଚାଷ କିପରି ହେଉଛି। ଆଉ ଗାଁର କଥାବାର୍ତ୍ତା ଜାଣିଲେ, ଆଉ କ'ଣ କହିବି? ଆଉ ଦେଖୁଥିବେ କିଭଳି ଭାବେ ଧାନ ଚାଷ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଦେଖିଲେ କିପରି ଭାବେ ଧାନ ଚାଷ ହୁଏ। ଆଉ ଆମର ଯେହେତୁ ଧାନ ଚାଷ ଚାଲିଛି, ଆଉ ଆପଣମାନଙ୍କୁ ମୁଁ ଏତିକି ଆଶା କରୁଛି, ମୋ ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ମୁଁ ଆଉ କିଛି କହୁନି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖେଇଲି କିପରି ଭାବେ ଧାନ ଚାଷ ହୁଏ। ନେକ୍ସଟ ଭିଡ଼ିଓରେ ଆଣିଥିଲି ଯେହେତୁ ତଳି ଉପୁଡ଼ା ହେଇଥିଲା କିପରି, ତଳି ବନ୍ଧା ଯାଇଥିଲା କିପରି ଆଣିଥିଲି। ଆଜି ଯେହେତୁ ଖାଲି ବିଲରେ ଆଣିଥିଲି, ବିଲରେ ଯେହେତୁ ଖାଲି ଆଣିଛି, ଆଉ କିଛି ଆଣିନି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।